ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ କାକଟପୁର ତହସିଲ ପଡ଼ିଆରେ ଭାରତୀୟ ଉପକୂଳବର୍ତ୍ତୀ ଅଧିବାସୀଙ୍କ ଜଳବାୟୁ ସହନଶୀଳତା ଅଭିବୃଦ୍ଧି ପାଇଁ ଏକ୍ରିକ୍ ଯୋଜନାରେ ଚାଷୀମାନଙ୍କୁ ଯାନ୍ତ୍ରିକ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଚାଷୀମାନଙ୍କୁ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅସ୍ତରଙ୍ଗ ଓ କାକଟପୁର ବ୍ଲକ ଅଞ୍ଚଳରେ ସ୍ୱାବଲମ୍ବୀ ମହିଳା ନିଜସ୍ୱ ଜମିରେ ପୋଖରୀ ଖନନ ନିମନ୍ତେ ସ୍ଥାନୀୟ ଚାଷୀମାନଙ୍କୁ ସମନ୍ୱିତ ଚାଷ ପଦ୍ଧତି ଆପଣାଇ ନିଜର ଆୟ ବୃଦ୍ଧି କରିବା ପାଇଁ ସରକାରଙ୍କ ପକ୍ଷରୁ ଘାସ ଉପୁଡ଼ିବା ଯନ୍ତ୍ର, ସ୍ପ୍ରେ ମେସିନ୍, ଗୋଟିଏ ତେଲ ଘଣା ମେସିନ୍, ଗୋଟିଏ ଓଜନ ଯନ୍ତ୍ର ଓ ଗୋଟିଏ ପ୍ୟାକେଟ୍ ମେସିନ୍ ସର୍ବମୋଟ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏକ୍ରିସ୍ ଯୋଜନାରେ ପୁରୀ ଜିଲ୍ଲା ସହ ରାଜ୍ୟର ଚାରୋଟି ଜିଲ୍ଲାରେ ଉନ୍ନତ ଧରଣର କାଦୁଅ କଙ୍କଡ଼ା ଚାଷ, ରଙ୍ଗୀନ ମାଛ ଚାଷ, ଶ୍ରୀ ପ୍ରଣାଳୀରେ ଧାନ ଚାଷ, ହେନ୍ତାଳ ବୃକ୍ଷରୋପଣ ଆଦିକୁ ଗୁରୁତ୍ୱ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପୁରୀ ବନଖଣ୍ଡ ଅଧିକାରୀ ମଗର ଧନୁଜୀ ରାସୋ, ଅତିରିକ୍ତ ବନଖଣ୍ଡ ଅଧିକାରୀ ସଞ୍ଜୀବ ପଣ୍ଡା, ଅଶୋକ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ର ପରିଚାଳନା କରିଥିବା ବେଳେ କୋଣାର୍କ ରେଞ୍ଜ ଅଧିକାରୀ ସୁଦର୍ଶନ ବେହୁରୀ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
କୋଷ୍ଟାଲ ଅଞ୍ଚଳରେ ହିଁ ଜଳବାୟୁ ପରିବର୍ତ୍ତନର ବହୁତ ସମସ୍ୟା ଦେଖାଯାଏ। କେବେ କେବେ ସମୁଦ୍ର ଉପରକୁ ଉଠିଯିବା, ସମୁଦ୍ରର ଲହଡ଼ି ମାଡ଼ିଯିବା, କ୍ଲାଇମେଟ୍ ଚେଞ୍ଜର ଆଫେକ୍ଟ କୋଷ୍ଟାଲର ଲୋକମାନେ ହିଁ ହୁଅନ୍ତି। ଏବଂ ଆମ ପୁରୀ ଜିଲ୍ଲାରେ କୃଷ୍ଣପ୍ରସାଦ, ବ୍ରହ୍ମଗିରି, କାକଟପୁର, ଅସ୍ତରଙ୍ଗ ଏଇସବୁର କୋଣାର୍କର ଲୋକମାନେ ୟା ଦେହରେ ବହୁତ ଭାବେ ପୀଡ଼ିତ। ତେଣୁ ତାଙ୍କର କୋଷ୍ଟାଲର ମ୍ୟାଟେରିଆଲ୍ସକୁ ୟୁଜ୍ କରି କେମିତି ସେମାନେ ଲାଭବାନ ହେବେ, ତା ଦେହରେ କ୍ଲାଇମେଟ୍ ଚାମ୍ପିୟନ ତିଆରି ହେବେ। ଏଥିରେ 100 ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କ୍ଲାଇମେଟ୍ ଚେଞ୍ଜର ଚାମ୍ପିୟନ ଭାବେ ଡିଏଫ୍ଓ ଏଠି ବାଛିଛନ୍ତି। ଇଏ ଜଙ୍ଗଲ ବିଭାଗ ଆଉ ୟୁଏନ୍ଡିପିର ମିଳିତ ପ୍ରୟାସ। ୟାକୁ 60% ଏଥିରେ କେନ୍ଦ୍ରୀୟ ଅନୁଦାନ ଅଛି, କିନ୍ତୁ ରାଜ୍ୟ ସରକାର ଆର ଫୋର୍ ଫ୍ରଣ୍ଟରେ କାମ ଆରମ୍ଭ କରିଛି 100% ଖର୍ଚ୍ଚ କରି। ଏବଂ ଏଥିରେ ମହିଳାମାନେ କଙ୍କଡ଼ା ଚାଷ କରିପାରିବେ, ବାୟୋଫ୍ଲକ୍ କରିପାରିବେ, ଫରେଷ୍ଟ ବଢ଼େଇ ପାରିବେ ଏବଂ ନିଜର ଯେଉଁ ଅର୍ଥନୈତିକ ଉନ୍ନତି ପାଇଁ କ୍ଲାଇମେଟ୍ ଚେଞ୍ଜ ସହିତ ତାଳ ଦେଇ କେମିତି ତାଙ୍କ ଅର୍ଥନୈତିକ ଉନ୍ନତି ହେବ, ସେ ବିଷୟରେ ଚିନ୍ତା କରିବେ।
ତା ଭିତରେ ତିନିଟା ଚାରିଟା କମ୍ପୋନେଣ୍ଟ ଅଛନ୍ତି। ପ୍ରଥମ ତ ଆମେ ଯେଉଁ କ୍ଲାଇମେଟ୍ ଚେଞ୍ଜ କେମିତି ରେସ୍ପଣ୍ଡ କରିବା, ଆମର ଯେଉଁ ପର୍ଟିକୁଲାରଲି ଏଗ୍ରିକଲଚର ଅଛି, ଚାଷ ଜମି ଆମର ଚାଷୀମାନେ ଅଛନ୍ତି, ସେ କେମିତି ରେସ୍ପଣ୍ଡ କରିବେ। ଟେମ୍ପରେଚର ବଢ଼ୁଛି, ତାର ଟିକେ coastal sea line, sea level rise ହେଉଛି, ତାକୁ ଆମେ କେମିତି ରେସ୍ପଣ୍ଡ କରିବା। ସେକେଣ୍ଡ ଜିନିଷ ହେଉଛି କି ଆମର ଯେଉଁ କୋଷ୍ଟାଲ କମ୍ୟୁନିଟିଜ୍ ଅଛନ୍ତି, ସେ କମ୍ୟୁନିଟିଜ୍ ପାଇଁ ଆମେ କେମିତି ତାଙ୍କୁ ଲାଇଭଲିହୁଡ଼ ଅପରଚୁନିଟି, ଗୋଟେ ଜୀବନ ଜୀବିକା ପାଇଁ ଆମେ କେମିତି ତାକୁ ଇଏ କରିବା। ତାହେଲେ ତାଠୁ ଗୋଟେ ଛୋଟ ପ୍ରୟାସ ଆମେ କରୁଛୁ କି crab farming, ornamental fish farming, SRI rice cultivation.
Gyanaranjan ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।